ଜୟ ଜଗନ୍ନାଥ ସାଙ୍ଗମାନେ। ଥମ୍ବନେଲ୍ ଦେଖିକି ଆପଣ ଆସିଛନ୍ତି ମାନେ ମୁଁ ସିଓର ଅଛି ଯେ ଆପଣମାନେ କ୍ରସ୍ ଆପ୍ରେ ଅଲରେଡ଼ି ଫସି ସାରିଛନ୍ତି, ଆଇଦର ଆପଣ ଫସିବାକୁ ଯାଉଛନ୍ତି ଆଉ ଆପଣ ରିସର୍ଚ୍ଚ କରିବା ପାଇଁ ଆସିଛନ୍ତି ଯେ ଇଏ ରିଏଲ୍ ଆପ୍ ୟା ଫିର୍ ଫେକ୍। ଯଦି ଫସି ସାରିଛନ୍ତି ଆଉ ଆପଣଙ୍କର ବହୁତ ସାରା ଟଙ୍କା ଲସ୍ ହେଇଯାଇଛି ନା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପଇସା ଆପଣଙ୍କର କେମିତି ରିକଭରି ହେବ ସେ ବିଷୟରେ ବି ଆପଣମାନଙ୍କୁ କହିବି। 100% ଚାନ୍ସ ନାହିଁ ହୁଏତ, କିନ୍ତୁ ଆମେ ଚେଷ୍ଟା ନିଶ୍ଚୟ କରିବା। ଚେଷ୍ଟା କରିଲେ ହୁଏତ ଫେରିପାରେ, କିନ୍ତୁ 100% ଗ୍ୟାରେଣ୍ଟି ନାହିଁ। ଆଉ ଯଦି ଆପଣ ଫସି ନାହାନ୍ତି ଆଉ ରିସର୍ଚ୍ଚ କରିବା ପାଇଁ ଆସିଛନ୍ତି ଯେ ଇଏ ରିଏଲ୍ ୟା ଫିର୍ ଫେକ୍, ତାହେଲେ ବହୁତ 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 ଧନ୍ୟବାଦ ଦିଅନ୍ତୁ ଭଗବାନଙ୍କୁ ଯେ ଆପଣଙ୍କ ପାଖକୁ ମୋର ଏଇ ଭିଡ଼ିଓଟା ପଳେଇ ଆସିଛି ଆଉ ଆପଣ ଜାଣିସାରିଛନ୍ତି। ଇନଭେଷ୍ଟ କରିବା ଆଗରୁ ଆପଣଙ୍କର ପଇସା ବଞ୍ଚି ଯାଇଛି। ହଁ ଆଜ୍ଞା, ଏଇଟା ଗୋଟେ ମାନେ ବହୁତ ବଡ଼ ଫ୍ରଡ୍ ସ୍କାମ୍ ଆପ୍ଟେ। ଆଉ ଯେଉଁମାନେ ବୁଝିପାରୁନାହାନ୍ତି ଯେ ମୁଁ କ'ଣ କହୁଛି, ସେମାନଙ୍କୁ ମୁଁ ସିମ୍ପଲ୍ ୱାର୍ଡ଼ରେ ବୁଝାଇବା ପାଇଁ ଯାଉଛି। ଏବେ କାମରେ ନ ଆସିଲେ ବି ଇନ୍ ଫ୍ୟୁଚର୍ ଆପଣଙ୍କର କେବେ ବି କାମରେ ଆସିପାରେ। କ୍ରସ୍ ହେଉଛି ଗୋଟେ ଆପ୍ ଯିଏକି ଦାବା କରେ କି ବହୁତ କମ୍ ଟଙ୍କା ଇନଭେଷ୍ଟ କରିକି ଆପଣ ବହୁତ ହାଇ ଆମାଉଣ୍ଟ ଗୋଟେ ପ୍ରଫିଟ୍ ପାଇବେ ବୋଲି। ତ ଆପଣଙ୍କ ଫ୍ରେଣ୍ଡ, ଫ୍ୟାମିଲି ସର୍କଲ୍ ଭିତରୁ ହିଁ କେହି ଆପଣଙ୍କୁ କହିବେ କି ଆଡ଼୍ ହେଇଯାଅ, ମୁଁ ଏତିକି ଟଙ୍କା ଇନକମ୍ କରିସାରିଛି, ଏତେ କମ୍ ଟଙ୍କା ଇନଭେଷ୍ଟ କରିକି ଏତେ ହାଇ ପ୍ରଫିଟ୍ ପାଇଛି। ୱିଡ୍ରାଲର ସ୍କ୍ରିନସଟ୍ ଦେଖେଇବେ, ଯାହାଦ୍ୱାରା କି ଆପଣଙ୍କୁ ଇଜିଲି ବିଶ୍ୱାସ ହେଇଯିବ ଯେ ନାଇଁ, ମୋ ଫ୍ୟାମିଲି କିମ୍ବା ମୋ ଫ୍ରେଣ୍ଡସ୍ କହୁଛି ମାନେ ହେଇଥାଇପାରେ। ତ ଆପଣ ବି ଥରେ ରିସ୍କ ନେବା ପାଇଁ ଟ୍ରାଏ କରିବେ। ଥରେ ତ ଆପଣଙ୍କୁ ଏମିତି ଲାଗିବ ଯେ ନାଇଁ, ମୁଁ ଥରୁଟେ ବାସ୍ ରିସ୍କ ନେବି, ତାପରେ ଯାହା ପ୍ରଫିଟ୍ ହେବ ସେଇ ପ୍ରଫିଟ୍ରେ ହିଁ ମୁଁ ଲାଭ ଉଠେଇବି ବୋଲି ଏମିତି ଆସିବ ଆପଣମାନଙ୍କ ମନକୁ। ତ ମୋତେ ବି ସେମିତି କେହି ଜଣେ କହିଥିଲେ ଆଉ ମୁଁ ବି ସେମିତି ଆଡ଼୍ ହେଇଯାଇଥିଲି। ଆଉ ସେଠି ମୋବାଇଲ ନମ୍ବର ଦେଇକି ଆପଣଙ୍କୁ ଭେରିଫାଇ କରିବା ପାଇଁ ପଡ଼ିବ। ଆପଣଙ୍କ ଆକାଉଣ୍ଟକୁ ଭେରିଫାଇ କରିସାରିଲା ପରେ ଆପଣଙ୍କୁ କହିବେ କି ରିଚାର୍ଜ କରିବା ପାଇଁ। ମାନେ ରିଚାର୍ଜ ଯେଉଁ କରିବେ, ସେଇ ରିଚାର୍ଜ ପଇସାଟା ଆପଣଙ୍କ ୱାଲେଟକୁ ଯିବ। ସେମାନେ କହିବେ କି ଆଉ ଆମ ପାଖକୁ କିଛି ଯିବନି ରିଚାର୍ଜ ଆମାଉଣ୍ଟ, କିନ୍ତୁ ସେଇ ରିଚାର୍ଜ ଆମାଉଣ୍ଟଟା ଆପଣଙ୍କ ୱାଲେଟକୁ ଯିବ, ଯାହାଦ୍ୱାରା କି ସେମାନେ ଯେଉଁ ଡେଲି ଗୋଟେ ଗୋଟେ ପ୍ରଡ଼କ୍ଟକୁ ଲଞ୍ଚ କରିବେ, ସେଇ ପ୍ରଡ଼କ୍ଟ ଉପରେ ଆପଣ ଇନଭେଷ୍ଟ କରିପାରିବେନି। ତାକୁ ବାଇ କଲେ ତା ଉପରେ ଇନଭେଷ୍ଟ ହେଇଗଲା, ତ ତାର ଯେତେ ଯେତେ ପରସେଣ୍ଟ ଥିବ ପ୍ରଫିଟ୍, ଆପଣଙ୍କୁ ସେଇଟା ଡେଲି ଇନକମ୍ ହେଇକି ଆସିବ। ମାନେ ଧର ଆପଣ 4000 ଟଙ୍କାର ରିଚାର୍ଜ କଲେ ଆଉ ପ୍ରଡ଼କ୍ଟଟା ହେଉଛି 3000 କେତେ ହଉ, ଆଉ ଆପଣ ସେଇ ପ୍ରଡ଼କ୍ଟଟାରେ ଇନଭେଷ୍ଟ କରିଦେଲେ ଥରେ ହେଲେ ଆପଣଙ୍କର ଡେଲି ଇନକମ୍ ଆସିବ। ଡେଲି ଇନକମ୍ ଦେଇଥାଇପାରେ, ସେ ଯେତେ ପରସେଣ୍ଟ ଅଧିକା ଦେଇଥିବ ସେତେ ଅଧିକା ଆସେ। ଯେତେ ଆମାଉଣ୍ଟ, ହାଇ ଆମାଉଣ୍ଟ ନା, ସେତେ ଅଧିକା ପ୍ରଫିଟ୍। ତ ଆପଣଙ୍କର ଲୋଭ ବଢ଼ାଇବା ପାଇଁ, ନାଇଁ ଏତେ ମାନେ ଏତିକି ଟଙ୍କା ମୁଁ ଯଦି କରିଦେବି, ଏତିକି ଟଙ୍କା ମୋର ଡେଲି ଇନକମ୍ ଆସିବ। ଆପଣଙ୍କ ମନକୁ ସେମିତି ଆସିବ, ଡେଲି ଇନକମ୍ ଏତିକି ଆସିବ ମାନେ ମୋ ମୂଳ ପଇସାଟା ମୁଁ ଏତିକି ଦିନ ଭିତରେ ଉଠେଇଦେବି, ତ ମୁଁ ଏତିକି ଟଙ୍କା ଇନଭେଷ୍ଟ କରିଦେଉଛି, ମାନେ 20,000 ଟଙ୍କା ଇନଭେଷ୍ଟ କରିଦେଉଛି, ମୋତେ ଡେଲି ଆସିବ 5000 ଲେଖା, 4 ଦିନରେ ମୁଁ କମ୍ପ୍ଲିଟ୍ କରିଦେବି ଆଉ ଉଠେଇଦେବି। ଏମିତି ଆପଣଙ୍କ ମନକୁ ଆସିବ, ତ ଆପଣ ବି ସେମିତି କରିବେ। ତ ସେଥିପାଇଁ ମୁଁ କହୁଛି, ତାର ସିଷ୍ଟମ୍ ହେଉଛି ଏଇଆ: ରିଚାର୍ଜ କରିବେ, ରିଚାର୍ଜ କରିସାରିଲା ପରେ ପଳେଇ ଆସିବ ଆପଣଙ୍କ ୱାଲେଟ୍କୁ। ୱାଲେଟ୍ ଆସିସାରିଲା ପରେ ଡେଲି ସେମାନେ ପ୍ରଡ଼କ୍ଟ ଲଞ୍ଚ କରିବେ ଆଉ ସେଇଥିରେ ଇନଭେଷ୍ଟ କରିବା ପାଇଁ ସିଏ ବାଧ୍ୟ କରିବେ ଆପଣଙ୍କୁ। ମାନେ ଏମିତି ଅଫର୍ ଦେଇଦେବେ, ଆପଣ ବାଧ୍ୟ ହେବେ ନିଜେ ମାନେ ସେଇଥିରେ ଇନଭେଷ୍ଟ କରିବା ପାଇଁ। ତ ମୋ ଟାଇମ୍ରେ କ'ଣ ଥିଲା ନା, ତାର ୱିଡ୍ରାଲ୍ ସିଷ୍ଟମ୍ କେମିତି ଥିଲା ଆଗ ମୁଁ କହିଦେଉଛି। ୱିଡ୍ରାଲ୍ ସିଷ୍ଟମ୍ ଥିଲା ତାର ମଣ୍ଡେ ଟୁ ଫ୍ରାଇଡ଼େ ଆଉ ଟାଇମ୍ ହେଉଛି 8ଟାରୁ 5ଟା। ସେଇ ଭିତରେ ଆପଣ ୱିଡ୍ରାଲ୍ କରିପାରିବେ ଯେତେ ଟଙ୍କା। ମାନେ ସେଠି ଲେଖା ହେଇଥିଲା ଯେ 300 ଟଙ୍କାରୁ 4 ଲକ୍ଷ ପର୍ଯ୍ୟନ୍ତ ଆପଣ ଯେତେ ବି ୱିଡ୍ରାଲ୍ କରିପାରିବେ, ସେତେ ଟଙ୍କା ମିଳିଯିବ। ତ ମୋତେ ଯିଏ ଆଡ଼୍ କରିଥିଲେ, ସିଏ ବି ମୋତେ ସ୍କ୍ରିନସଟ୍ ସବୁ ଦେଖେଇଥିଲେ ଆଉ ମୋର ବି ବିଶ୍ୱାସ ହେଇଯାଇଥିଲା। ମୁଁ ଜାଣିଛି ସେ ଫ୍ରଡ଼୍, ମନ ଭିତରେ ଥିଲା, କିନ୍ତୁ ଫିର୍ ବି ମୁଁ କମ୍ ସମୟ, ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର ପ୍ରୋବ୍ଲେମ୍ ହେଉଛି ଏଇଟା, ସେମାନେ ସର୍ଟକଟ୍ରେ ସେମାନେ ବହୁତ ବଡ଼ ଲୋକ ହେଇଯିବା ପାଇଁ ଚାହାନ୍ତି। ସେଇଟା ମୋ ସହିତ ବି ହେଲା। ମୁଁ ବହୁତ ସାରା ସ୍ୱପ୍ନ ଦେଖି ନେଇଥିଲି, ମାନେ ବହୁତ ସାରା ସ୍ୱପ୍ନ ଦେଖି ଦେଇଥିଲି। ତ ମୁଁ ବି ସେମିତି ରିଚାର୍ଜ କଲି ଆଉ ତାପରେ ପ୍ରଡ଼କ୍ଟ ଆସିଲା ସେ। କିନ୍ତୁ ମୁଁ ଜାଣିନଥିଲି ଯେ ମୁଁ ମାନେ ଡିସେମ୍ବର ମନ୍ଥ ହେଉଛି ତାଙ୍କର ଗେମ୍ର ଲାଷ୍ଟ, ମାନେ ପ୍ଲାନ୍ର ଲାଷ୍ଟ ଇଏ ବୋଲି, ଲାଷ୍ଟ ଷ୍ଟେଜ୍ ବୋଲି ମୁଁ ଜାଣିନଥିଲି। ତ ଏମିତି ସବୁ ହେଲା ପରେ ସେ ଯେତେବେଳେ ମାନେ ବର୍ଷ ସାରା ତାଙ୍କର କିଛି କେତେ ଦିନ ଗୋଟେ ଥାଏ, ମାନେ ସେ ଷ୍ଟାର୍ଟିଂରୁ ଏତିକି ଦିନ ପର୍ଯ୍ୟନ୍ତ ଦେବେ, ଆଉ କିଛି କିଛି ଜଣଙ୍କୁ ମାନେ ଦେଇ ବି ଦିଅନ୍ତି, ମାନେ କିଛି ଜଣଙ୍କୁ ମାନେ ସମସ୍ତଙ୍କୁ ଦେଇ ଦିଅନ୍ତି। କିନ୍ତୁ ଯେତେବେଳେ ଲାଷ୍ଟ ଥାଏ ନା, ଯେତେବେଳେ ଦିଅନ୍ତି ସେମାନଙ୍କୁ, ସେତେବେଳେ ଏତେ ଏତେ ହାଇ ପ୍ରଫିଟ୍ ଦିଅନ୍ତିନି, କମ୍ କମ୍ ଦିଅନ୍ତି, କିନ୍ତୁ ଦିଅନ୍ତି। କିନ୍ତୁ ଯେତେବେଳେ ତାଙ୍କର ଲାଷ୍ଟ ଟାଇମ୍ ଥାଏ ନା, ମାନେ ତାଙ୍କର ମାନେ ପ୍ରଡ଼କ୍ଟ ସେଇ ଆପ୍କୁ ଛାଡ଼ିବା ଟାଇମ୍ ଥାଏ ନା, ସେତେବେଳେ କ'ଣ କରିବେ ନା ସେମାନେ ହାଇ ପ୍ରଫିଟ୍ ଦେଇଦେବେ, ମାନେ 5 ଘଣ୍ଟାରେ ପ୍ରଫିଟ୍। ମାନେ ମୋ ସମୟ ବେଳକୁ ମୋର ଯେଉଁ ଯେତିକି ମୋର ଲାଭ ହେଇଥିଲା ନା, ମୁଁ ସେଇ ଲାଭରେ ହିଁ ମୁଁ ମାନେ 5 ଘଣ୍ଟିଆ ପ୍ରଫିଟ୍, ମାନେ ଯଦି ତୁମେ, ମୁଁ 4700 କେତେର ଗୋଟେ କରିଥିଲି, ମାନେ ମୋର ଲାଭ ପଇସାର କରିଥିଲି। ଫାଷ୍ଟ ତ ରିଚାର୍ଜ କରିକି ମୋର ଆସୁଥିଲା ପଇସା, ଡେଲି ଇନକମ୍ ଆସୁଥିଲା, ୱାଲେଟ୍ରେ ହିଁ ଥିଲା। ୱିଡ୍ରାଲ୍ ଥରେ ବି ମୁଁ କରିନି, କାହିଁକି ନା ମୁଁ ଭାବିଥିଲି ଯେ କିଛି ଗୋଟେ ବଡ଼ ଆମାଉଣ୍ଟ ହେଇଗଲେ ଏକାଥରେ ୱିଡ୍ରାଲ୍ କରିବି ବୋଲି ଭାବିଥିଲି, କିନ୍ତୁ ମୋର ସବୁ ଫସର ଫାଟିଗଲା। ତ ଲାଷ୍ଟ ଷ୍ଟେଜ୍ ଥିଲା ବେଳକୁ ସିଏ କ'ଣ କରିବେ ନା, ଆଗରୁ ତ ପ୍ରଫିଟ୍ ମାନେ ବିଶ୍ୱାସ ଦେଇ ଦେଇଛନ୍ତି, ମାନେ ୱିଡ୍ରାଲ୍ କରିକି ଯେଉଁମାନେ ସବୁ ଆଗରୁ ଥିଲେ ନା, ସେମାନଙ୍କୁ ୱିଡ୍ରାଲ୍ ଦେଇଦିଅନ୍ତି, ୱିଡ୍ରାଲ୍ କରିବା ମାନେ ଇଜିଲି ହେଇଯାଏ। କିନ୍ତୁ ଲାଷ୍ଟ ଯେତେବେଳେ ସେ ମାନେ ହାଇ ପ୍ରଫିଟ୍ ଦେଇଦେଲେ, ମାନେ ବାଇ ୱାନ୍ ଗେଟ୍ ୱାନ୍, ଯଦି 5000 କରୁଛନ୍ତି ତାହେଲେ ପାଇବେ ଟୋଟାଲ୍ 50,000, ଏମିତି ଏମିତି ମାନେ ସେ ଅଫର୍ ଦେଇଦେବେ ବାଇ ୱାନ୍ ଗେଟ୍ ୱାନ୍। ଯଦି ଗୋଟେ ଜିନିଷରେ ଆପଣ ଇନଭେଷ୍ଟ କରୁଛନ୍ତି, ତାହେଲେ ସେଇଟା ତ ପାଇବେ ପାଇବେ, ଗେଟ୍ ୱାନ୍ ଅଫର୍ରେ ବି ମାନେ ସେମ୍ ଆମାଉଣ୍ଟ ଆହୁରି ପାଇବେ, ଏକ୍ସଟ୍ରା ପାଇବେ। ତ ଏମିତି ହେଇକି ମାନେ ବହୁତ ସାରା ପ୍ରଡ଼କ୍ଟ ସେମାନେ ଲଞ୍ଚ କରିଦେଲେ। ବାଇ ୱାନ୍ ଗେଟ୍ ୱାନ୍ର ବହୁତ ସାରା ପ୍ରଡ଼କ୍ଟ ଲଞ୍ଚ କରିଦେଲେ, ମାନେ 5000ଠୁ ଆରମ୍ଭ କରିକି ମାନେ 50,000, ଲକ୍ଷେ ପର୍ଯ୍ୟନ୍ତ, ମାନେ ସେମିତି ଏମାଉଣ୍ଟ ମାନେ ଦେଇଦେଲେ। ତ ଯାହା ପାଖରେ ପଇସା ଅଛି, ସେ ତ ହେଭି ହେଭି ଆମାଉଣ୍ଟର କିଣିଦେଇଛି, କାହିଁକିନା ଆଗରୁ ସିଏ ୱିଡ୍ରାଲ୍ କରିଛି, ମାନେ ତାର ବିଶ୍ୱାସ ହେଇଯାଇଛି ଯେ ନାଇଁ, ଇଏ ୱିଡ୍ରାଲ୍ ଦେଉଛି ବୋଲି। ତ ସିଏ ହେଭି ହେଭି ଆମାଉଣ୍ଟ କରିଦିଅନ୍ତି। କଲା ପରେ ସିଏ କ'ଣ କଲା ନା, ଲାଷ୍ଟ ଷ୍ଟେଜ୍ରେ କ'ଣ କଲା ନା, କହିଲା କି ବହୁତ ସାରା ବହୁତ ମାନେ ମେସେଜ୍ ଦେଲା, ଗ୍ରୁପ୍ ଆଡ଼୍ ହେବା ପାଇଁ ବି ତାର ଥାଏ ସବୁ କିଛି। ତ ମେସେଜ୍ ଦେଇଦେଲା ଯେ ନାଇଁ, କେହି ଗୋଟେ ଫ୍ରଡ଼୍ କରୁଛି ଆଉ ମାନେ ସ୍କାମ୍ କରୁଛନ୍ତି, ଆଉ ID ମାନେ ଧର ମୋ ଆଇଡ଼ିକୁ ନେଇକି ସିଏ ପଇସା ଉଠେଇ ଦେଉଛି, ଏମିତି ସେମିତି ସବୁ ସ୍କାମ୍ ହେଇଛି। ତେଣୁକରି ID verification ହେବ, ସେଇଟା ଭେରିଫିକେସନ୍ ପାଇଁ ତୁମକୁ ଲାଗିବ 5700 କେତେ ଏମିତି ଦେଖେଇଥିଲା ହେଲା। ସେଇଟା ଯଦି କରିଦେବ ହେଲେ ତୁମର ଯେତିକି ଲାଭ ପଇସା ଉଠିଛି, ତୁମେ ମାନେ ସିକ୍ୟୋର ହେଇଯିବ, ତୁମ ଆକାଉଣ୍ଟଟା ସିକ୍ୟୋର ହେଇଯିବ ଆଉ ତୁମେ ୱିଡ୍ରଲ୍ କରିପାରିବ, ଏମିତି ଦେଲା ହେଲା। ସମସ୍ତେ ଡରିଗଲେ, ଏତେ ଏତେ ଟଙ୍କା ଇନଭେଷ୍ଟ କରିଛନ୍ତି ତ ଡରି ତ ଯିବେ ଅବଶ୍ୟ। ତ ଡରିଗଲେ ଆଉ ସେମାନେ ସେଇ ID ଭେରିଫିକେସନଟା କରିଦେଲେ ହେଲା। କରିଦେଲା ପରେ ସେ ଆଉ ଗୋଟେ ଗେମ୍ ଖେଳିଦେଲା ନା, ମାନେ ୱିଡ୍ରାଲ୍ ହେବନି। କାହିଁକି ହେବନି ନା, ଫୋନ୍ପେ, ମାନେ ଫୋନ୍ପେ ଆକାଉଣ୍ଟ ଆପଣଙ୍କର ସେଟା ଗୋଟେ ଭେରିଫିକେସନ୍, ମାନେ ଏଟା ID verification ହେଲା ପରେ ଯେଉଁ ଯେଉଁ ୱିଡ୍ରାଲ୍ ଯେଉଁଥିରେ ଆପଣ ୱିଡ୍ରାଲ୍ କରିବେ, ଧର ଆପଣ ଗୁଗଲ୍ ପେ ୟୁଜ୍ କରନ୍ତି କିମ୍ବା ଫୋନ୍ପେ କିମ୍ବା ଅଦର ଯେକୌଣସି ବି ହଉ ଆପ୍ ହଉ, ଆପଣ ଯେଉଁ ଯେଉଁ ପେଟିଏମ୍ ହଉ, ମାନେ ସବୁଥିରେ ଅଲଗା ଅଲଗା ଆମାଉଣ୍ଟ କରିକି ମାନେ ସେ ଦେଇଥିଲା। ମୁଁ କ'ଣ ଦେଇଥିଲା ମୁଁ କହିଦେଉଛି। ଜି ପେ ମାନେ ଗୁଗଲ୍ ପେର ଦେଇଥିଲା 4000, ଫୋନ୍ପେର ଦେଇଥିଲା 8000। ଏଇଟା କଲେ ଯାଇକି ଆପଣ ଯେଉଁ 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 ପଇସା ଇନଭେଷ୍ଟ କରିଛନ୍ତି ଆଉ ଯାହା ଲାଭ ଉଠିଛି, ସେଇଟା ଉଠେଇ ପାରିବେ। ଏଇଗୁଡ଼ା ପ୍ରଥମେ ଭେରିଫାଇ କରନ୍ତୁ, ତାପରେ ଉଠେଇ ପାରିବେ। ତାପରେ ସମସ୍ତେ ଜାଣିପାରିଲେ ଯେ ନାଇଁ, ଇଏ ହେଉଛି ଫେକ୍ ଆପ୍। ଆଉ କେହି କଲେନି। ସବୁ ମାନେ ସବୁ ରାଗିଗଲେ, ସମସ୍ତେ ରାଗିଗଲେ। ହେଲେ ବି କେହି କେହି ଅନ୍ଧବିଶ୍ୱାସରେ, ମାନେ ଏତେ ଟଙ୍କା ଇନଭେଷ୍ଟ କରିଦେଇଛନ୍ତି ନା, ତ ଅନ୍ଧବିଶ୍ୱାସରେ ନାଇଁ, ଯେଉଁମାନେ ଆଗରୁ ୱିଡ୍ରାଲ୍ କରିଥିଲେ ସେମାନେ ବିଶ୍ୱାସ କରିଗଲେ ଯେ ନାଇଁ, ଏମିତି ସେମିତି ସତରେ ବି ହେଇଥାଇପାରେ। କିନ୍ତୁ ମୁଁ ଜାଣିସାରିଥିଲି ଯେ ଏଇଟା ହେଉଛି ଗୋଟେ ଫ୍ରଡ଼୍ ଆପ୍, ତ ମୁଁ ସେମିତି କିଛି କଲିନି। ତ ଏମିତି ହୁଏ, ଯେକୌଣସି ଆପ୍ ହଉ, ଯେକୌଣସି ଆପ୍ ହଉ, ଆପଣ କେବେ ବି ସର୍ଟକଟ୍ ଆପଣାନ୍ତୁନି। ନିଜେ ପରିଶ୍ରମ କରନ୍ତୁ। ନିଜେ ପରିଶ୍ରମ କଲା ପରେ ଯେଉଁ ଫଳଟା ମିଳେ ନା, ସେଥିରେ ଶାନ୍ତି ବି ଅଲଗା ପ୍ରକାର ଥାଏ। ଆଉ ସର୍ଟକଟ୍ ଆପଣେଇଲେ ନା, ଏମିତି ହିଁ ଫସିଯିବେ ମଝିରେ। ହୁଏତ କିଛି ଦିନ ଆପଣ ଲାଭ ପାଇପାରିବେ, କିନ୍ତୁ ଲାଷ୍ଟ ଷ୍ଟେଜ୍ରେ ଏମିତି ହିଁ ହେବ ଆପଣଙ୍କ ସହିତ। ଯେତିକି ଲାଭ ପାଇଥିବେ, ତାର 3 ଗୁଣ ଆପଣଙ୍କର ଲସ୍ ହେବ। ତେଣୁକରି ସର୍ଟକଟ୍ କେବେ ବି ଆପଣାନ୍ତୁନି। ଆଉ ଇନ୍ ଫ୍ୟୁଚରରେ ଯେବେ ବି କେବେ ବି ଯଦି ଆପଣଙ୍କୁ କେହି କହୁଛି ଯେ ଏମିତି ସେମିତି ମୁଁ ପାଉଛି ଏଇ ଆପ୍ରୁ, ସେଇ ଆପ୍ରୁ। ହଁ, ଆଉ ଗୋଟେ କଥା, ଏଇ ଯେଉଁ କ୍ରସ୍ ଆପ୍ ଏବେ ବନ୍ଦ ହେବା ପାଇଁ ଯାଉଛି। ଆଉ ଏବେ ସିଏ ଆଉ ଗୋଟେ ଆପ୍ ଲଞ୍ଚ କରିଛି, LTA ବୋଲି ଗୋଟେ ନାଁରେ, ମାନେ ସେ ଲଞ୍ଚ କରିଛି ଆଉ ଗୋଟେ କମ୍ପାନୀ ବୋଲି, ଆଉ ଗୋଟେ ଆପ୍ ଲଞ୍ଚ କରିଛି। LTA ନାଁରେ ବି ଯଦି ଆପଣଙ୍କୁ କେହି ବି କହୁଛି ଏତିକି ଟଙ୍କା ଦେଉଛି, ଏତିକି ଟଙ୍କା ଇଏ, କେବେ ବି ବିଶ୍ୱାସ କରନ୍ତୁନି। ଲାଷ୍ଟ ଆପଣ ପସ୍ତେଇବେ, ଆଉ କିଛି ବି ନୁହଁ। ଆଉ ଗୋଟେ କଥା, ହଁ, ଆଉ ଯେଉଁମାନେ ସବୁ ଇନଭେଷ୍ଟ କରିଛନ୍ତି, ହଁ, ମୁଁ କହିଥିଲି ଆପଣମାନଙ୍କୁ କହିବି ଯେ କେମିତି ରିକଭରି କରିପାରିବେ। ଯେଉଁମାନେ ଅଲରେଡ଼ି ଇନଭେଷ୍ଟ କରିସାରିଛନ୍ତି, ସେମାନେ କ'ଣ କରନ୍ତୁ, ଯଦି ଆପଣଙ୍କର ମାନେ 72 ଘଣ୍ଟା ହେଇନି ଇନଭେଷ୍ଟ କରିବାର, ତାହେଲେ ଆପଣ ସାଇବର କ୍ରାଇମ୍ରେ ରିପୋର୍ଟ କରନ୍ତୁ। 1930 ହେଉଛି ତାଙ୍କର ସାଇବର କ୍ରାଇମ୍ର ହେଲ୍ପଲାଇନ୍ ନମ୍ବର। ଏଇ ନମ୍ବରରେ କଲ୍ କରନ୍ତୁ। ଏଇ ନମ୍ବରରେ କଲ୍ କଲା ପରେ ସିଏ ସେପଟୁ ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିବେ, ଯେମିତିକି ଆପଣ କେଉଁ ଡେଟ୍ରେ କରିଥିଲେ ଇନଭେଷ୍ଟ, ସେଇ ଡେଟ୍ ପଚାରିବେ, ଟାଇମ୍ ପଚାରିବେ, ଆଉ ତାର UTR ବୋଲି ଗୋଟେ ଥାଏ। UTRଟା କେମିତି ପାଇବେ ଆପଣ, ସେଇଟା ବି କହିଦେଉଛି। ଫୋନ୍ପେ ଯିବେ, ହିଷ୍ଟ୍ରିକୁ ଯିବେ। ହିଷ୍ଟ୍ରିକୁ ଗଲା ପରେ ଯାହାକୁ ବି ଆପଣ ସେଣ୍ଡ କରିଛନ୍ତି ନା ପଇସା, ଯେଉଁ ଇନଭେଷ୍ଟମେଣ୍ଟରେ କରିଛନ୍ତି, ସେଇ ସେଇଟାକୁ କ୍ଲିକ୍ କଲା ପରେ ତଳେ ଲେଖା ହେଇଥିବ UTR ବୋଲି ଗୋଟେ ନମ୍ବରଟେ ଥିବ, 12 ଡିଜିଟ୍ର ଥିବ। ହଁ, 12 ଡିଜିଟ୍ର ଥିବ। ସେଇ ନମ୍ବରଟାକୁ ଆପଣଙ୍କୁ ମାଗିବେ, UTR ମାଗିବେ, କାହିଁକିନା ସାଇବର କ୍ରାଇମ୍ ବାଲା ତାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦିଅନ୍ତି। ଯଦି ସିଏ ସେଇ ଆକାଉଣ୍ଟରେ ପଇସାଟା ନ ଉଠେଇଥାଏ ନା, ଟ୍ରାନ୍ସଫର୍ କରିନଥାଏ ଆଉ କେଉଁଠି, ତାହେଲେ ହୁଏତ ଆପଣଙ୍କ ପଇସାଟା ରିଭର୍ସ ହେଇପାରିବ। ଆଉ ଯଦି କରିଦେଇଥିବ, ତାହେଲେ ଚାନ୍ସେସ୍ ବହୁତ କମ୍ ଅଛି। କିନ୍ତୁ ଚେଷ୍ଟା କରନ୍ତୁ, ଯେତେ ଜଲ୍ଦି ହେଉଛି ସେତେ ଜଲ୍ଦି ଆପଣ 1930ରେ କଲ୍ କରନ୍ତୁ, ସାଇବର କ୍ରାଇମ୍ରେ ରିପୋର୍ଟ କରନ୍ତୁ। ସେ ଗୋଟେ କେସ୍ ଫାଇଲ୍ କରିଦେବେ। ଆଉ ତାଙ୍କ ନାଁରେ ସିଏ କେଉଁ କେଉଁ ନମ୍ବରରେ ସବୁ ଗ୍ରୁପ୍ ଆଡ଼ମିନ୍ ଥିଲେ, ସେ ନମ୍ବର ମାଗିବେ, ଆପଣଙ୍କ ନାଁ, ଆପଣଙ୍କ ହଜବେଣ୍ଡଙ୍କ ନାଁ, ଆପଣଙ୍କ ହଜବେଣ୍ଡ କ'ଣ କରୁଛନ୍ତି, ଆଉ ଲୋକେସନ୍ ଆପଣଙ୍କର କେଉଁଠି ରହୁଛନ୍ତି, ଆଉ ଆଖପାଖ ଜିଲ୍ଲା ନାଁ ପଚାରିବେ। କାହିଁକି ନା ସେମାନେ ସେଇ ଯେଉଁ କେସ୍ଟା ଫାଇଲ୍ କରିବେ ନା, ପ୍ରଥମ ତ ବ୍ୟାଙ୍କକୁ ପଠାଇବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ବି ମାଗିବେ। କାହିଁକି ନା କେମିତି ଜାଣିବେ ସେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କ'ଣ? ଆପଣଙ୍କ ବ୍ୟାଙ୍କ ନାଁ ମାଗିବେ, ବ୍ୟାଙ୍କ ଆକାଉଣ୍ଟ ମାଗିବେ, ଆକାଉଣ୍ଟ ନମ୍ବର ମାଗିବେ, ଟ୍ରାକ୍ କରିବା ପାଇଁ ସେଥିପାଇଁ ମାଗନ୍ତି। ଆଉ ବାସ୍, ଏତିକି ଆପଣଙ୍କୁ ମାଗିବେ। ଆଉ ଆପଣଙ୍କର କେସ୍ ଫାଇଲ୍ ହେଲା ପରେ ଯଦି ସିଏ ଟ୍ରାନ୍ସଫର୍ ନ କରିଥାଏ, ତାହେଲେ ଆପଣଙ୍କ ପଇସା ରିଭର୍ସ ହେବାର ଚାନ୍ସେସ୍ ଅଛି। ଆଉ ଯଦି କରିଦେଇଥାଏ, ତାହେଲେ ଭଗବାନଙ୍କୁ ଡାକନ୍ତୁ ଯେ ବେଶୀ କ୍ଷତି ହେବାରୁ ଆପଣ ବଞ୍ଚି ଯାଇଛନ୍ତି। ଆଉ ଯଦି ବହୁତ ସାରା ବହୁତ ବଡ଼ ଆମାଉଣ୍ଟ ଆପଣ ଇନଭେଷ୍ଟ କରିଦେଇଛନ୍ତି ନା, ତାହେଲେ ଆପଣଙ୍କ ପାଖ ପୋଲିସ ଷ୍ଟେସନ ଯାଇକି ବି ଥରେ କମ୍ପ୍ଲେନ୍ FIR କରିଦିଅନ୍ତୁ, ଯଦି କିଛି ହେଇପାରେ, ହେଲ୍ପ ହେଇପାରେ। ବାକି ମୁଁ ତ ମୋର ସାଇବର କ୍ରାଇମ୍ରେ ହିଁ ରିପୋର୍ଟ କରିଥିଲି। ମୋର ଅବଶ୍ୟ ଏତେଟା ହେଇନଥିଲା ଘାଟା, କିନ୍ତୁ ଫିର୍ ବି ମୁଁ କରିଥିଲି। ମୋତେ ଯିଏ ଆଡ଼୍ କରିଥିଲେ, ତାଙ୍କର ତ ପୁରା ଲକ୍ଷ ଲକ୍ଷ ଟଙ୍କା ମାନେ ପଳେଇଛି। ସିଏ ବହୁତ ମାନେ ଡିପ୍ରେସନରେ ଏବେ ଅଛନ୍ତି। ତ କେବେ ବି ମୁଁ ଏଇଆ କହିବା, ମୋ ମୋଟିଭ୍ କେବଳ ଏଇଆ ଥିଲା ଯେ ଯଦି ଆପଣ ଫସି ଯାଇଛନ୍ତି ଅଲରେଡ଼ି, ତାହେଲେ ଥରେ ଏଇଆ ଟ୍ରାଏ କରନ୍ତୁ, ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି ସିଏ କଲ୍ରେ ହିଁ ଆପଣଙ୍କର କମ୍ପ୍ଲେନ୍କୁ ଫାଇଲ୍ କରିଦେବେ ଆଉ ଆପଣଙ୍କର ପାଖ ସାଇବର କ୍ରାଇମ୍ ପୋଲିସ ଷ୍ଟେସନକୁ ଟ୍ରାନ୍ସଫର୍ କରିଦେବେ, ରେଫର୍ କରିଦେବେ ଆପଣଙ୍କ କେସ୍କୁ। ହୁଏତ ଇନଭେଷ୍ଟିଗେସନ୍ କେହି କେହି ଭଲ ପୋଲିସ ବାଲା ଥିଲେ, ସେ ଇନଭେଷ୍ଟିଗେସନ୍ ଭଲରେ କରିବେ, ଟ୍ରାକ୍ କରିବେ, ସେ ଆକାଉଣ୍ଟକୁ ଟ୍ରାକ୍ କରିବେ ଯେଉଁ ଆକାଉଣ୍ଟକୁ ଯାଇଛି ପଇସା। ଆଉ କେହି କେହି ଯଦି ଥାଆନ୍ତି ଏମିତି ମାନେ ଲାଇଟଲି ନେଇଯାଆନ୍ତି ଯେ ତମେ ନିଜେ ଜାଣିକି ରିସ୍କ ନେଇଛ, ମୁଁ କାହିଁ କରିବି, ଏମିତି ଥାଆନ୍ତି ବି। ତେଣୁକରି ଡିପେଣ୍ଡ କରେ ଆପଣଙ୍କର, ଆପଣ ଯେଉଁଠି କେସ୍ FIR ଦେଉଛନ୍ତି ତାଙ୍କ ଉପରେ ଡିପେଣ୍ଡ କରେ ଆପଣଙ୍କ ପଇସା ଫେରିବ କି ନ ଫେରିବ। ତ ବାସ୍, ଏଇଆ ଥିଲା। ଯଦି ଆପଣ ଇନଭେଷ୍ଟ କରିସାରିଛନ୍ତି, ପ୍ଲିଜ୍ ଥରେ କମ୍ପ୍ଲେନ୍ କରନ୍ତୁ, ଜଲ୍ଦିରୁ ଜଲ୍ଦି କରନ୍ତୁ। କାହିଁକିନା ଯଦି ସିଏ ଟ୍ରାନ୍ସଫର୍ କରିଦେବ ନା, କରିଦେଇ ସାରିଛି ନା, ତାହେଲେ ହୁଏତ ନ ଫେରେ। କିନ୍ତୁ ଯଦି ନ କରିଛି, ଚାନ୍ସେସ୍ ଅଛି ଯେ ଫେରିବା ପାଇଁ। ତ ଜଲ୍ଦିରୁ ଜଲ୍ଦି, ଯେତେ ଜଲ୍ଦି କରିବେ ସେତେ ଆପଣମାନଙ୍କ ପାଇଁ ଭଲ। ଆଉ ଇନ୍ ଫ୍ୟୁଚରରେ ଯଦି କେବେ ଆପଣଙ୍କ କେହି ଏମିତି କହୁଛି, ତାହେଲେ ତାକୁ ଦୂରରୁ ନମସ୍କାର କରିଦିଅନ୍ତୁ, ଭାଇ ତୁ କମା, ତୋର ଯାହା କରୁଛୁ କର। କିମ୍ବା ତାଙ୍କୁ ବି ଆପଣ ସଜେଷ୍ଟ କରିପାରନ୍ତୁ। ମୋର ଏଇ ଭିଡ଼ିଓ ଆପଣମାନେ ତାକୁ ବି ସେଣ୍ଡ କରିପାରନ୍ତି କି ନାଇଁ ଦେଖ, ଏମିତି ଏମିତି ସବୁ ହେଇଛି। ମୁଁ ସତ ଘଟଣା ଉପରେ ମାନେ ଆଧାରିତ ଯେମିତି କୁହନ୍ତି, ମୁଁ ସବୁ ସ୍କ୍ରିନସଟ୍ ବି ସାଇଡ଼୍ରେ ଲଗେଇ ଲଗେଇ ଭିଡ଼ିଓରେ ଏଡ଼ିଟ୍ କଲାବେଳେ ମୁଁ ସବୁ ସାଇଡ଼୍ରେ ସ୍କ୍ରିନସଟ୍ ଦେବି, ଯାହାଦ୍ୱାରା କି ଆପଣମାନଙ୍କୁ ବିଲିଭ୍ ହେବ। କାହିଁକିନା ଆଜିକାଲି ଦୁନିଆରେ ବିନା ପ୍ରୁଫ୍ରେ କେହି ବିଶ୍ୱାସ କରିବେନି, ମୁଁ ବି ଜାଣିଛି। ବାସ୍, ମୋଟିଭ୍ ଥିଲା ଯେ ମୋ ଭିଉଅର୍ସ ମାନେ କେହି ଏମିତି ଫସି ନ ଯାଆନ୍ତୁ। ବାସ୍, ଆଜି ପାଇଁ ଏତିକି ରହିଲି। ବାଇ, ଜୟ ଜଗନ୍ନାଥ, ରାଧେ ରାଧେ। I Hope ଆପଣମାନଙ୍କ ପାଇଁ ମୋର ଏଇ ଭିଡ଼ିଓଟି ଟିକେ ନା ଟିକେ ହେଲ୍ପଫୁଲ୍ ହେଇଥାଇପାରେ। ତ ରହିଲି, ବାଇ, ଜୟ ଜଗନ୍ନାଥ, ରାଧେ ରାଧେ। ଯଦି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ।